ଟେଷ୍ଟ କ୍ରିକେଟରେ ଅଧିକାଂଶ ଥର ଜିରୋରେ ଆଉଟ୍ ହୋଇଥିବା ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। Great West Indies bowler Courtney Walsh test କ୍ରିକେଟରେ ଖାତା ନ ଖୋଲି ଅଧିକାଂଶ ଥର ଆଉଟ୍ ହେବାର ରେକର୍ଡ ରଖିଛନ୍ତି। ସେ 132ଟି ଟେଷ୍ଟ ମ୍ୟାଚ୍ରେ 43 ଥର ଜିରୋରେ ଆଉଟ୍ ହୋଇଥିଲେ। ଟେଷ୍ଟ କ୍ରିକେଟର ସର୍ବଶ୍ରେଷ୍ଠ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡ 167ଟି ଟେଷ୍ଟ ମ୍ୟାଚ୍ରେ 39 ଥର ଶୂନରେ ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡର କିମ୍ବଦନ୍ତୀ ଦ୍ରୁତ ବୋଲର କ୍ରିସ୍ ମାର୍ଟିନ, ସେ କେବଳ 71ଟି ଟେଷ୍ଟ ମ୍ୟାଚ୍ରେ 36 ଥର ଜିରୋରେ ଆଉଟ୍ ହୋଇଥିଲେ। ମହାନ ଦ୍ରୁତ ବୋଲର ଗ୍ଲେନ୍ ମ୍ୟାକଗ୍ରାଥ 124 ଟେଷ୍ଟ ମ୍ୟାଚ୍ରେ 35 ଥର ଜିରୋରେ ଆଉଟ୍ ହୋଇଥିଲେ। ଭେଟେରାନ ଫାଷ୍ଟ ବୋଲର ଈଶାନ୍ତ ଶର୍ମା 105 ଟେଷ୍ଟ ମ୍ୟାଚ୍ରେ 34 ଥର ଶୂନରେ ଆଉଟ୍ ହୋଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।